ତୁ କୁଲ କୁଲ କୁଲଫି, ତୁ ହଟ୍ ହଟ୍ କଫି, ତୁ ଦିଆସିଲ କାଠି, ତୁ ଗ୍ୟାସ ଟାଙ୍କି, ଜଣେ ଜଣଙ୍କ ଦିଲ ଆଉ ଜଣେ ଜଣଙ୍କ ଆଖି। Happy lucky, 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 happy lucky.
Friends, always ଆମେ ଆପଣଙ୍କୁ ଦେଖେଇଛୁ ମେକିଂ ଅଫ୍ ମୁଭି ହାପି ଲକିରେ ଆପଣଙ୍କର ଫେଭରେଟ୍ ଷ୍ଟାର ମାନେ ମଜା କରୁଥିଲେ, ମସ୍ତି କରୁଥିଲେ, ସୁଟିଂ ସେଟ୍ରେ ଡିରେକ୍ଟରଙ୍କର ଶୁଣୁଥିଲେ ରୋଲ୍ କ୍ୟାମେରା ଆକ୍ସନର ସେଇ ସ୍ପେଶିଆଲ ୱାର୍ଡ। କିନ୍ତୁ ଆଜି ସେଇ ସୁଟିଂ ସେଟ୍ ଭିତରୁ ଆମେ ଟାଣି ଆଣିଛୁ ସମ୍ବିତଙ୍କର ହାତ। ସମ୍ବିତକୁ ସିଧାସଳଖ ମେକିଂର ସେଟ୍ରେ ଆସିକି ପହଞ୍ଚିଛନ୍ତି ସମ୍ବିତ। ସମ୍ବିତଙ୍କ ସହିତ ଢେର ସାରା କଥା ହେବା ପୂର୍ବରୁ ଏତିକି କହିବି ଯେ ତରଙ୍ଗ ସିନେ ପ୍ରଡକ୍ସନ୍ସ ତାର 11th venture ମୁଭିରେ ସମ୍ବିତ ଆଉ ଜ୍ୟୋତିଙ୍କ ଉପରେ ପିକ୍ଚରାଇଜେସନ କରୁଛି ସେଇ awaited movie Happy and Lucky। ଯେତେବେଳେ କିଏ ହେବ ମୋ ହିରୋଇନ୍ ସିଜନ୍ 3ରେ ତରଙ୍ଗ ସିନେ ପ୍ରଡକ୍ସନ୍ ଆଉ ତରଙ୍ଗ ଚ୍ୟାନେଲ ପ୍ରତିଶ୍ରୁତିବଦ୍ଧ ହେଇଥିଲା ସମ୍ବିତଙ୍କ ସହିତ ତାଙ୍କ ହିରୋଇନକୁ ଖୋଜିବା ପାଇଁ।
The winner
Sasmita.
Sasmita! Congratulations! କିଏ ହେବ ମୋ heroine season 3? The winner is Sasmita!
Niharika.
କିଏ ହବ, କିଏ ହବ ମୋ ହିରୋଇନ? କିଏ ହବ, କିଏ ହବ ମୋ ହିରୋଇନ?
ତ ସମ୍ବିତ ଭାଇ, ସବୁ କିଛି ଏଣ୍ଡ ହେଇଯାଇଛି, ଆପଣ ଆସିଯାଇଛନ୍ତି। Welcome to our show. କେମିତି ଅଛନ୍ତି?
Thank you so much. ବହୁତ ଭଲ ଅଛି ଆଉ ବହୁତ ଟାଇଟ୍ ସିଡ୍ୟୁଲ୍, ସୁଟିଂ ଚାଲିଛି, ତା ଭିତରେ ଆସିବାକୁ ବାଧ୍ୟ କଲେ ଆପଣମାନେ। ସୋ ବହୁତ ବହୁତ ଧନ୍ୟବାଦ ଆପଣ ଡାକିଲେ।
ଆଉ ତାର ଭିତରେ ଆମେ ଯେତିକି ଜାଣିଛୁ, ମାନେ ଆଜି ଗୋଟେ ମାନିଆ ସୃଷ୍ଟି କରିଛି, ସେଇ ମାନିଆରୁ ଆମେ ଷ୍ଟାର୍ଟ କରିବା ଆମ ଶୋ ଔଷଧ ନେଇଆ, ଯେଉଁଟା ପିକ୍ଚରାଇଜେସନ୍ ହେଉଛି ସମ୍ବିତଙ୍କ ଉପରେ। ଯେତିକି କ୍ରେଜଫୁଲ୍ ଅଛି ସେତିକି ଦମଦାର ଆକ୍ସନ୍ ବି ଆପଣ କରିଛନ୍ତି। ସେଇ ଡ୍ୟାନ୍ସ ଭିତରେ ଗୋଟେ ଟାଇମ୍ ଥିଲା ଯେଉଁଟା ଆମ ଭିଉଅର୍ସ ମାନେ ସ୍ପେଶାଲ ମେସେଜ ବି କରିଥିଲେ ଯେ କୋରିଓଗ୍ରାଫର ଯେଉଁ ଟାଇମ୍ରେ ସସ୍ମିତା ଆଉ ସମ୍ବିତଙ୍କ ଉପରେ ପିକ୍ଚରାଇଜେସନ୍ କରୁଥିଲେ, ଗୋଟେ କିସ୍ର ସିନ୍ ଥିଲା, ସେ ମଝିରେ ଡିରେକ୍ଟର ଫୁଲଟା ନେଇ ଆସିଥିଲେ। କ'ଣ କହିବେ ସେ ଏକ୍ସପିରିଏନ୍ସ ବିଷୟରେ?
ମୁଁ କହିବି ଯେ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ଦେବି ପ୍ରେମା ଭାଇଙ୍କୁ, ପ୍ରେମାନନ୍ଦ ଭାଇଙ୍କୁ, ଯିଏ ଆମର ମ୍ୟୁଜିକ୍ ଡିରେକ୍ଟର। ବହୁତ ବଢ଼ିଆ ଗୀତ କରିଛନ୍ତି ଆଉ ସେ ଏତେ ବଢ଼ିଆ ଗୀତ କରିଲେ, ଅଡ଼ିଓ ଏତେ ହିଟ୍ ହେଲା ବୋଲି ଭିଡ଼ିଓ କରିବା ପାଇଁ ଆମକୁ ଇଜି ହେଇଗଲା। କ'ଣ ପାଇଁ ଯେତେବେଳେ ଆପଣଙ୍କର ଅଡ଼ିଓଟା ବହୁତ ହିଟ୍ ହେଇଯାଏ, ଭିଡ଼ିଓ ଉପରେ ନଜର ଥାଏ ଲୋକଙ୍କର ଯେ ଭିଡ଼ିଓଟା କେମିତି ହେବ, କ'ଣ ହେବ। ସେଥିପାଇଁ ବହୁତ କିଛି ହୋମୱାର୍କ ବି କରିଥିଲେ ଅମିତ ଭାଇ, ଆମର ଯିଏ କୋରିଓଗ୍ରାଫର ଅଛନ୍ତି, ଆଉ ତାଙ୍କ ଗ୍ରୁପ୍ ଯେଉଁ ସମସ୍ତେ ବହୁତ ମେହନତ କରିଛନ୍ତି। ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ମୋ କ୍ୟାରିୟର ଭିତରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ରିହର୍ସାଲ୍ କଲି କେଉଁ ଗୀତ ପାଇଁ। କ'ଣ ପାଇଁ ନା ଏତେ ଟପ୍ ଷ୍ଟେପ୍ ସବୁ ଥିଲା ଆଉ ଆମକୁ ସାରିବାର ଥିଲା 2 ଡେଜ୍ ଭିତରେ ଗୀତଟା, ଆଉ ବହୁତ ମେହନତ କରାହେଇଛି। ସୋ ଦର୍ଶକମାନେ ତ ଅଲରେଡ଼ି ଭଲ ଭଲ ପାଇଲେଣି। ଫର୍ the best କି ଆଗକୁ ଯେମିତି ଗୀତଟାକୁ ଭଲ ପାଇଛନ୍ତି, ମୁଭିଟାକୁ ବି ସେମିତି ଭଲ ପାଇବେ।
କିଏ ହେବ ମୋ ହିରୋଇନ୍ ସିଜନ୍ 3ରୁ ଯେତିକି ଗର୍ଲସ ଆସିଥିଲେ ଆଜ୍ ଏ କଣ୍ଟେଷ୍ଟାଣ୍ଟ, ସେମାନେ ୱେଟ୍ କରିଥିଲେ, ଯେତେ ଜଣ ଭିଉଅର୍ସ ସବୁ ଦେଖୁଥିଲେ ସେମାନେ ୱେଟ୍ କରିଥିଲେ, କିନ୍ତୁ ସେ ଅପେକ୍ଷାର ଅନ୍ତ ଘଟିଲା, ସେଟା ବି 1 ଟୁ 2 ଇୟର ପରେ। କେମିତି ଲାଗୁଛି ସେ ଏକ୍ସପିରିଏନ୍ସ ବିଷୟରେ ସମ୍ବିତ କ'ଣ କହିବେ?
ମୁଁ କହିବି ଯେ ଆମେ ବି ସେମିତି ବିଲକୁଲ ବି ଜଲ୍ଦି ନଥିଲୁ ଯେ କିଏ ହେବ ମୋ ହିରୋଇନ୍ ସିଜନ୍ 3 ସରିଗଲା, ୱିନର ସସ୍ମିତା ଜିତିଗଲେ, ଆମେ ଫଟାକ ସେ ଗୋଟେ ଫିଲ୍ମ କରିଦେବା, ସେମିତି ବିଲକୁଲ ବି ନଥିଲା। ଗୋଟେ କ୍ୟାରେକ୍ଟରକୁ ନେଇକି ମୁଭିଟା, ଗୋଟେ ଷ୍ଟୋରି ଲାଇନ୍ଟା ନିହାତି ଦରକାର। ଯଦି ଗୋଟେ ଷ୍ଟୋରି ଆମେ ନେଇଯାଇଥିବା ବଟ୍ ଗୋଟେ ହିରୋ ସେଥିରେ ଫିଟ୍ ହେଉନଥିବ ସେ କ୍ୟାରେକ୍ଟରରେ କି ହିରୋଇନ୍ ବି ଫିଟ୍ ହେଉନଥିବ, ତାହେଲେ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ଆମେ ଷ୍ଟୋରି ଖୋଜିବାରେ ହିଁ ଏତିକି ଦିନ ପଳେଇଲା ଆମକୁ। ଗୋଟେ ୱାନ୍ ଇୟର୍ ପରେ ମୁଁ ବୋଧେ କହିବି ଯେ କିଏ ହେବ ମୋ ହିରୋଇନ୍ ସିଜନ୍ 3 ହେବାର ୱାନ୍ ଇୟର୍ ପରେ ହେଲା। So thanks to Tarang Cine Production କି ୱାନ୍ ଇୟର୍ ପରେ ବି ସେ ସେଇଭଳିଆ ସବଜେକ୍ଟଟି ତାଙ୍କୁ ମିଳିଲା, ଯେଉଁଥିରେ ଜ୍ୟୋତି ମୋ ଭାଇ ଅଛନ୍ତି ଆଉ ମୁଭିର ନାଁ ହାପି ଲକି ଅଛି।
ଆଉ ନ୍ୟୁ ଇୟରରେ ନ୍ୟୁ
ହଁ, ଆଉ ସାଧାରଣତଃ ଆଜିକାଲି ଆପଣ ଦେଖିବେ ଯେ ଫିଲ୍ମ ନାଁ ସବୁ ରୋମାଣ୍ଟିକ୍ ନାଁ ହେଉଛି କି ହିରୋ ହିରୋଇନଙ୍କ ଉପରେ ନାଁ ହେଉଛି, ବଟ୍ ବହୁତ ଦିନ ପରେ ବୋଧେ ଦୁଇଟା ହିରୋ ନାଁରେ ଫିଲ୍ମ ହେଲା Happy Lucky. So I am very much happy ଆଉ ଲକି ବି ଯେ ଏଇଭଳିଆ ସବଜେକ୍ଟଟା ନେଲେ ବୋଲି।
ଆଉ ଡେଫିନେଟଲି ସେ ମୁଭିକୁ ଦେଖି ସାରିବା ପରେ ଆମର ଇଚ୍ ଆଣ୍ଡ ଏଭ୍ରି ଭ୍ୟୁଅର ସମସ୍ତେ ଫିଲ୍ କରିବେ happy and lucky.
Sure.
Right. ଆମେ ଯେତିକି ଜାଣିଛୁ, ଆମେ ସବୁବେଳେ କହୁ ଯେ ଅଲିଉଡ଼ର ମୁଭି ବଲିଉଡ଼ ସାଙ୍ଗରେ କମ୍ପିଟିସନ୍ କରିବା ଦରକାର। ସେ କମ୍ପିଟିସନଟା ଯଦି ହେବ ଆପଣମାନଙ୍କୁ ନେଇକି ହେବ, କିନ୍ତୁ ଆପଣଙ୍କର ପୋଟେନ୍ସିଆଲ ଭିତରେ ଯେତେବେଳେ ମେକିଂ ସୁଟ୍ ଟାଇମ୍ରେ ମୁଁ ବି କ୍ଲିପ୍ ଦେଖିଲି, I am really much more shocked ଗୋଟେ ଟାଇମ୍ ଥିଲା ଯୋଉଟା ସିଧାସଳଖ ସିଡ଼ି ଅଛି, ୱିଦାଉଟ୍ ଏନି ପ୍ରୋଟେକ୍ସନ୍ ସମ୍ବିତ ସେଥିରେ ଜମ୍ପ କରିକି ତଳକୁ ଆସୁଛନ୍ତି।
ନା, ଏକ୍ଜାକ୍ଟଲି ମୁଁ ଯେଉଁ କଥାଟା କହିଲେ ଯେ ବଲିଉଡ଼ ଅଲିଉଡ଼, ମୁଁ ସେଇଟା କେବେ ହେଲେ ମାଇଣ୍ଡରେ ନଥାଏ। ଯେଉଁ କାମଟା ଆମକୁ ମିଳିଛି, ସେଇଟା ବଲିଉଡ଼ ହଉ କି ଅଲିଉଡ଼ ହଉ କି ଯେଉଁ ଜାଗାରେ ବି ହଉ, ଏମିତିକି ସ୍ମଲ୍ ସ୍କ୍ରିନ୍ ବି ହଉ, ସିରିଏଲ୍ସ ହଉ, ଆକ୍ଟିଂଟା ତ କେବେ ହେଲେ ଅଲଗା ହେଇଯିବନି। ଆକ୍ଟିଂଟା ସେ ଫିଲ୍ମରେ ଯାହା ହେବ, ମୁଁ ସିରିଏଲ୍ରେ ବି ସେୟା ହେବ, ଆପଣଙ୍କର ବଲିଉଡ଼ରେ ଯାହା ହେବ ଅଲିଉଡ଼ରେ ବି ସେୟା ହେବ, ସେମିତି ବିଲକୁଲ ବି ନଥାଏ। ଯେଉଁ ଜାଗାରେ ମୁଁ କନଫିଡେଣ୍ଟ ଥିଲି, ମୋ ଫାଇଟ୍ ମାଷ୍ଟର ଯିଏ ରାକେଶ ସାର୍ ଥିଲେ, ମୁଁ ତାଙ୍କ ପାଖରେ କନଫିଡେଣ୍ଟ ଥିଲି ଯେ ନା, ୱିଦାଉଟ୍ ପ୍ରୋଟେକ୍ସନ୍, ୱିଦାଉଟ୍ ରୋପିଂରେ ମୁଁ ଏଇଟା କରିଦେବି। ସୋ ସେଇଟା ମୁଁ କରି ବି ପାରିଥିଲି ଆଉ ଦର୍ଶକଙ୍କର ଭଲ ପାଇବା ଯେ ମୁଁ ସେଇଟା କରି ବି ପାରିଲି, ମାନେ ସଟ୍ଟା ଓକେ ହେଇଥିଲା ୱିଦାଉଟ୍ ପ୍ରୋଟେକ୍ସନ୍।
ସେଟା ଆମ ଭିଉଅର୍ସ ମାନେ ବି ଦେଖିଛନ୍ତି, ବହୁତ ସାରା ଆପ୍ରିସିଏଟ୍ ବି କରିଛନ୍ତି।
ମୁଁ ଖଣ୍ଡିଆ ବି ହେଇଥିଲା ମୋର ବହୁତ ଜାଗା ସେଇଟା ଯେତେବେଳେ କରିଥିଲି, କାରଣ ଲୁହା ରଡ଼୍ଟା ଥିଲା ଆଉ ମୋର ପ୍ରାକ୍ଟିସ୍ ବି ନଥିଲା। ମାନେ ଇନଷ୍ଟାଣ୍ଟ ମୋତେ ଆମର ଫାଇଟ୍ ମାଷ୍ଟର ଜି କହିଲେ ଯେ ଏଇଟା କରିବାକୁ ପଡ଼ିବ। ସୋ ମୁଁ 2-3 ଥର ରିହର୍ସାଲ୍ କରିଥିଲି, ଦେନ୍ ମୋତେ ଲାଗିଲା ଯେ ନାଇଁ, ମୁଁ ଏଇଟା କରିପାରିବି, ଦେନ୍ ମୁଁ ସେ ସଟ୍ଟା ଦେଇଥିଲି।
ଖଣ୍ଡିଆ ଭିତରେ ଆଉ ଗୋଟେ କଥା ମନେ ପଡ଼ିଲା। ସୁଟିଂ ଟାଇମ୍ ଚାଲିଥିଲା, ଜ୍ୟୋତି ପ୍ରେଜେଣ୍ଟ ଥିଲେ, ସମ୍ବିତ ଭାଇ ପ୍ରେଜେଣ୍ଟ ଥିଲେ, ସସ୍ମିତା ପ୍ରେଜେଣ୍ଟ ଥିଲେ। ସସ୍ମିତାଙ୍କୁ ରୋପ୍ରେ ଉଠେଇକି ଫାଇଟ୍ କରିବା ପାଇଁ ପଡୁଥିଲା। ସେ ଟାଇମ୍ରେ ସମ୍ବିତଙ୍କ ହାତରୁ ବ୍ଲଡ୍ ବାହାରିଥିଲା।
ହଁ, ସେଇଟା।
ଆଉ ସେ ବ୍ଲଡ୍ ସିଚୁଏସନରେ ଜ୍ୟୋତି ଜିଭ ଲଗେଇକି ସମ୍ବିତଙ୍କ ଆଖିରୁ କିଛି ବାହାର କରୁଥିଲେ। You remember that time?
ହଁ, ସେତେବେଳେ ଯେତେବେଳେ ଜୋରସୋର ଫାଇଟ୍ ଚାଲିଥିଲା, ସେତେବେଳେ ସେଇଟା ଗୋଟେ ଫ୍ୟାକ୍ଟ୍ରି ଭିତର ଫାଇଟ୍ଟା ଥିଲା। ସୋ ଫ୍ୟାକ୍ଟ୍ରି ଭିତରେ ବହୁତ ଡଷ୍ଟ ଥିଲା। ଯେତେବେଳେ ଆମର କମ୍ପ୍ରେସର ଯେଉଁ ଫାଇଟ୍ ପାଇଁ ୟୁଜ୍ ହୁଏ, ମାନେ ସେ କମ୍ପ୍ରେସରରୁ କିଛିଟା ଡଷ୍ଟ ଆସିକି ମୋ ଆଖିରେ ପଡ଼ିଯାଇଥିଲା। ସୋ ଜ୍ୟୋତିର ମୋର ଏତିକି ଭଲ ବଣ୍ଡିଙ୍ଗ ଯେ ତାକୁ ଯଦି କିଛି, ମାନେ ମୁଭିରେ ଯାହା ଆମେ ଦେଖିବୁ, ସେଇଟା ଆଗରୁ ବି ଆମର ବଣ୍ଡିଙ୍ଗ ଥିଲା ଆଉ ଭଗବାନ କରନ୍ତୁ ଏ ବଣ୍ଡିଙ୍ଗଟା ଆଗକୁ ରହୁ। ମାନେ ମୋତେ ଯଦି କିଛିଟା କଷ୍ଟ ହୁଏ, ସେ ଜାଣିପାରେ ଅଟୋମେଟିକାଲି। ସେ କେଉଁଠି ଟିକେ ଦୂରରେ ଥିଲେ ବି ଜାଣିପାରେ। ସେମ୍ ମୋ ପାଖରେ ତାକୁ ଯଦି କିଛି କଷ୍ଟ ହୁଏ, କ'ଣ ହୁଏ, ମୁଁ ସେଇଟା ଜାଣିପାରେ। ସୋ ସେଇ ଫାଇଟ୍ ଭିତରେ କ'ଣ ହେଇଥିଲା, ମୋର ଆଖିରେ ପଡ଼ିଯାଇଥିଲା ଡଷ୍ଟ ଆସିକି ଆଉ ସେ ସାଙ୍ଗେ ସାଙ୍ଗେ ଆସିକି, ତାର ସେ ଫାଇଟ୍ ନଥିଲା ସେଦିନ, ତଥାପି ବି ସେ ଆସିକି ବସିଥିଲା ସେଦିନ, ମାନେ କେମିତି କ'ଣ ଫାଇଟ୍ ହେଉଛି କ'ଣ ନାହିଁ। ସୋ ବହୁତ ଭଲ ଏକ୍ସପିରିଏନ୍ସ ହେଇଛି। ମାନେ ଆମେ ଦୁଇ ଭାଇଙ୍କର ଯେତିକି ବଣ୍ଡିଙ୍ଗ ଦେଖାଇଛି ହାପି ଲକିଙ୍କର, ସେତିକି ବଣ୍ଡିଙ୍ଗଟା ବୋଧେ ଦର୍ଶକମାନଙ୍କୁ ସିଓର ପସନ୍ଦ।
ଆଚ୍ଛା, ଭାଇ କଥାରୁ ଆସିଲା, ମାନେ ବଡ଼ ଭାଇ ଚରିତ୍ରରେ ଆମେ କାହାକୁ ଦେଖିବୁ ଆଉ ସାନ ଭାଇ ଚରିତ୍ରରେ?
ଆକ୍ଚୁଆଲି ଏଇଟା ବଡ଼ ଭାଇ ସାନ ଭାଇ ନୁହଁ, ଦୁଇଟାକ ଟୁଇନ୍ସ, ଗୋଟେ ଟୁଇନ୍ସ କ୍ୟାରେକ୍ଟର, ଦି ଯାଆଁଳା ଭାଇଙ୍କର କାହାଣୀ। ବଟ୍ ଜ୍ୟୋତି ସେଥିରେ 8 ମିନିଟ୍ ଆଗୁଆ ପଳେଇ ଆସିଛନ୍ତି ଦୁନିଆରୁ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ଗୋଟେ ଯେଉଁ ମୋସନ୍ ପୋଷ୍ଟର ହେଉଛି, ଅଣ୍ଡାରୁ ଆଗେ ଜ୍ୟୋତି ବାହାରୁଛନ୍ତି, ତାପରେ ମୁଁ ବାହାରୁଛି।
ଓହୋ, ତାହେଲେ ମାନେ ପୋଷ୍ଟର ଲିଙ୍କ ମାନେ ଅଣ୍ଡା ସହିତ ବହୁତ ଅଛି, ରାଇଟ୍? ହଁ, ତାର ଭିତରେ ଆଉ ଗୋଟେ କଥା, ଯଦି ଆପଣ ସାନ ଭାଇ ହେଇଛନ୍ତି, ଆପଣଙ୍କର ବି ଦୁଷ୍ଟାମି କରିବାର ଇଚ୍ଛା ହଉଥିବ, କିନ୍ତୁ ବଡ଼ ଭାଇଙ୍କୁ ତ ଆପଣ ରୋକିବାର ଥିଲା। ତାହେଲେ ବଡ଼ ଭାଇ ଏମିତି ଜାଗାରେ ସୁସୁ କଲେ କ'ଣ ପାଇଁ?
ସେଇଟା ସେ ଜାଣିନଥିଲା। କ'ଣ ପାଇଁ ନା ସେଇଟା ସିକ୍ୱେନ୍ସ ଯେତେବେଳେ ଦେଖିବେ, ସେ ସୁସୁ ତାକୁ ଜୋରେ ଲାଗିଛି, ସେ ସୁସୁ କରିଦେଇ ସେ ଜାଣିନି ଯେ ତଳେ ଏତେ ଲୋକ ବସିଛନ୍ତି ବୋଲି। ତାପରେ ସେ ଦୌଡ଼ିକି ଆସିଛି। ଦୌଡ଼ିକି ଆସିଲା ପରେ ଆମେ ବାଇକ୍ରେ ଯାଉଛୁ, ସେ ଦେଖିଥିବେ ଆପଣ ମେକିଂରେ ଦେଖିଥିବେ, ଗୋଟେ ବହୁତ ମଜାଳିଆ ସିନ୍ ଅଛି। ମାନେ ଯେତେବେଳେ ତାକୁ ସିକ୍ୱେନ୍ସ ୱାଇଜ୍ ହେଇଯିବ, ବହୁତ ଭଲ ଲାଗିବ ଲୋକଙ୍କୁ ସେ ସିନ୍ଟା।
ଆଉ ସେଇ ଟାଇମ୍ରେ ଆପଣ ଖରାରେ ସୁଟ୍ କରନ୍ତି, ଆପଣଙ୍କ ସହିତ ମାନେ ଛତା ଧରିକି ଆମର ସ୍ପଟ୍ ପ୍ରଡକ୍ସନ୍ ବଏଜ୍ ମାନେ ଥାନ୍ତି। ତାର ଭିତରେ ଆପଣ କୋଲ୍ଡ ଡ୍ରିଙ୍କସ୍ ତ ପିଇଲେ ପିଇଲେ, ଭାଉଜଙ୍କ ଦେହରେ ହାତ ବି ମାରିଦେଲେ।
ମୁଁ ସେତେବେଳେ ନା, ସେତେବେଳେ ମୋର ସେ ଭାଉଜ ହେଇନଥିଲେ।
ମାନେ ଆପଣ ବହୁତ ବଡ଼ ଡେଞ୍ଜର। ଭାବି ଭାଉଜ ଥିଲେ।
ହଁ, ମାନେ କିଛି ନଥିଲେ। ମୁଁ ମାନେ ଫିଲ୍ମ ଷ୍ଟୋରି ରିଭିଲ୍ କରିବିନି, ବଟ୍ ମୁଁ ଖାଲି ଟିକେ ହିଣ୍ଟସ୍ ଦେଇଦେବି ଯେ ସେତେବେଳେ ସେ ମୋର ଭାଉଜ ହେଇନଥିଲେ। ସୋ ଆମ ସାଙ୍ଗରେ ଯିଏ ଲାଗିବ ମାନେ ଆମେ ଛାଡ଼ିବାନି।
ଛାଡ଼ିବାନି।
ସେଥିପାଇଁ ସିଏ ମୋ ସାଙ୍ଗରେ ମାନେ ଆମ ସାଙ୍ଗରେ ସେତେବେଳେ ସେ ଭାଉଜ ହେଇନଥିଲେ ପା, ଭାଉଜ ହେଇଥିଲେ ମୁଁ ଗାଡ଼ିକୁ ଲାତ ମାରି ନଥାନ୍ତି।
ଛାଡ଼ିବାନି କହିକି ଗାଡ଼ିକୁ ଆପଣଙ୍କର ସତରେ ଯଦି ଗୋଟେ ନ୍ୟାଚୁରାଲ ଆପଣ ଗୋଟେ ଏମିତି ଝିଅ ମିଳିବ, ଆପଣ କଣ ବିଚ୍ ବଜାରରେ ତ କେମିତି
ନା, ନ୍ୟାଚୁରାଲରେ କୋଉ ଝିଅ ଏମିତି କହିବନି।
ଆଚ୍ଛା, କହିବେନି। ଆପଣ ଯାହା ତ କଲେ କଲେ, ସ୍କୁଟିକୁ ଠେଲା ମାରିଲେ।
ସେମିତି ନ୍ୟାଚୁରାଲରେ ଯଦି କୋଉ ଝିଅ କହିଲା, ତାହେଲେ ମୁଁ ସ୍କୁଟିକୁ ତ ଲାତ ମାରିବିନି, ସେଇଟା ତ କେବେ ବି ହବନି। ଆଉ ମୁଁ ଏତିକି ସିଓର ଯେ କୋଉ ଝିଅ ବି ଏମିତି କହିବନି। ଏଲିନାଙ୍କ ସେଇଟା କ୍ୟାରେକ୍ଟର ଥିଲା ବୋଲି ଏଲିନା କହିଦେଲେ, ନହେଲେ ଏଲିନା ବି କହିନଥାନ୍ତେ।
ଏଲିନା କହିଲେ। ତାର ଭିତରେ ଆମେ ଯେତିକି ଜାଣିଛୁ, ଆପଣଙ୍କ ପୋଟେନ୍ସିଆଲ ଯେତିକି ବି ଅଛି ମୁଭି ପାଇଁ, ଆପଣ ଯେତିକି କଣ୍ଟ୍ରିବ୍ୟୁସନ ଦେଇଛନ୍ତି, ଆପଣଙ୍କ କଣ୍ଟ୍ରିବ୍ୟୁସନକୁ ଆହୁରି ମୋଡିଫାଏ କରିଛନ୍ତି ଆମ ଶୋର ବ୍ୟାକବୋନ୍ କହିପାରିବା, ଆମ ମୁଭିର ବ୍ୟାକବୋନ୍ କହିପାରିବା, is none other than my favourite, your favourite, our favourite Sudhanshu sir.
Exactly.
କ'ଣ କହିବେ ତାଙ୍କ?
ମୁଁ କହିବି ଯେ ମୁଁ ସେତିକି ନିଜକୁ ଭାଗ୍ୟ ମନେ କରିବି ଯେ ସୁଧାଂଶୁଙ୍କ ଭଳିଆ ଜଣେ ଡିରେକ୍ଟରଙ୍କ ପାଖରେ ମୋତେ କାମ କରିବାର ସୁଯୋଗ ମିଳିଲା। ସେ ବହୁତ କିଛି ମେହନତ କରନ୍ତି ଆଉ ଯେଉଁ ମେହନତଟା ସେ ଆମ ଦ୍ୱାରା ଲୋକଙ୍କ ପାଖରେ ଦେଖାନ୍ତି। ଆଉ ଏଗେନ୍ thanks ଦେବି ମୁଁ ତରଙ୍ଗ ସିନେ ପ୍ରଡକ୍ସନକୁ ଯେ ଏତେ ବଡ଼ କାନଭାସର ମୁଭି, ଏତେ ବଡ଼ ଫିଲ୍ମକୁ ନେଇ ଆଣି ଥୋଇପାରିବା ଦରକାର, ସେଇଭଳିଆ ଗୋଟେ ଲୋକ ପର୍ଟିକୁଲାର ଦେବା ଦରକାର। ଆଉ ସୁଧାଂଶୁ ହେଉଛନ୍ତି ସେଇଭଳିଆ ପର୍ଟିକୁଲାର ଲୋକ ଯିଏକି ସେ ସବଜେକ୍ଟଟାକୁ ନେଇ ଆଣି ଥୋଇପାରିଛନ୍ତି, ମୁଁ ପର୍ସନାଲି ମୋ ହିସାବରେ।
ଆଜି ପର୍ଯ୍ୟନ୍ତ ଆମେ ସମ୍ବିତଙ୍କର ଯେତେ ବି ମୁଭିଜ୍ ଆମ ଭ୍ୟୁଅର୍ସ ମାନେ ଦେଖିଛନ୍ତି, ଆମେ ବି ଦେଖିଛୁ, ଆମେ ପର୍ସନାଲି ଫିଲ୍ କରିଛୁ, ସମ୍ବିତ ହେଉଛନ୍ତି ଆକ୍ସନ ହିରୋ। ସମ୍ବିତକୁ କେହି ରୋମାଣ୍ଟିକ ବୟ କୁହନ୍ତି, କିନ୍ତୁ ମୁଁ ଏଇ କଥା ଏଥିପାଇଁ କହୁଛି, ଇଣ୍ଟରପ୍ଟ କରୁଛି ଯେ ସୁଧାଂଶୁ ସାର୍ ଆପଣଙ୍କୁ ଯୋଉ କ୍ୟାରେକ୍ଟର ଦେଇଛନ୍ତି, ସେ କ୍ୟାରେକ୍ଟରରେ କମେଡି ଅଛି, ଭାଇ ଭାଇଙ୍କର ଭଲ ପାଇବା ଅଛି, ଗୋଟେ ଟ୍ରୁ ଲଭ୍ ଷ୍ଟୋରି ଅଛି, ତାର ଭିତରେ ଆକ୍ସନ୍ ଅଛି।
ସେମିତି କିଛି ନଥାଏ। ଆକ୍ସନ୍ ପାର୍ଟଟା ବେଶୀ ଅଛି ମୁଁ କହିବି। କ'ଣ ପାଇଁ ନା ସେ ବହୁତ କିଛି ଜାଗାରେ ନିଜକୁ ପ୍ରୁଭ୍ କରୁଛି ଆକ୍ସନ୍ ମାଧ୍ୟମରେ, ମାନେ ଷ୍ଟୋରି ୱାଇଜ୍। ସୋ ବୋଧେ 6ଟା କି 7ଟା ଫାଇଟ୍ ଆମର ଅଛି। 6ଟା 7ଟା ଫାଇଟ୍ରୁ 5ଟା ମୋର ପର୍ସନାଲ୍, ମାନେ ଏକୁଟିଆ ଫାଇଟ୍ ଅଛି। ସୋ ବହୁତ ଟଫ୍ ହେଇଥିଲା। ଆଉ ମୋ ଏଗେନଷ୍ଟ ସସ୍ମିତା ବି ଅଛନ୍ତି, ସେ ବି ବହୁତ ଭଲ କରିଛନ୍ତି ନୂଆ ହିସାବରେ। ତାଙ୍କୁ ସୁଧାଂଶୁ ଭାଇ ବି ବହୁତ ଗାଇଡ଼ କରିଛନ୍ତି, କେଉଁଠି ଭୁଲ ହେଲେ ଯାଇ କହିଦିଅନ୍ତି, ଆଉ ସେ ବି ବହୁତ ଭଲ କରିଛନ୍ତି।
ସେଇ ଭିତରେ ଆଉ ଗୋଟେ କଥା ଯେ ଆପଣଙ୍କର ଟାଇଟେଲ୍ ଟ୍ରାକ୍ ସୁଟ୍ ଚାଲିଥିଲା, ଅମିତ ସାର୍ ଥିଲେ କୋରିଓଗ୍ରାଫର, ଲାଇନ୍ ଥିଲା ତୋ ଛାତିରେ ନିଆଁ ଲାଗିଲେ ନା ତୋ ଆଖିରେ ନିଆଁ ଲାଗିଲେ ଲଗେଇ ଦେବି ଲଗେଇଦେବି ମୁଁ ନିଆଁ।
ଲଗେଇଦେବି ମୁଁ ନିଆଁ।
ଟେକ୍ନିକାଲି ବହୁତ ଇମ୍ପ୍ରୋଭାଇଜେସନ କରାହେଇଥିଲା ସେ ସର୍ଟକୁ।
ମୁଁ କହିବି
ସମ୍ବିତଙ୍କ ହାତରେ ଗୋଟେ ସ୍ପ୍ରେ ଅଛି, କ୍ୟାଣ୍ଡେଲ୍ସ ଅଛି, ସେ ଟାଇମ୍ର ଏକ୍ସପିରିଏନ୍ସ?
ନା, ଯେତେବେଳେ ଗୀତଟା ଶୁଣିବା ପାଇଁ ବହୁତ ଇଜି ଲାଗେ, ବଟ୍ ତାକୁ ଭିଜୁଆଲାଇଜେସନ୍ କଲାବେଳକୁ ବହୁତ କଷ୍ଟ ହେଇଥାଏ। ଆଉ ପର୍ଟିକୁଲାରଲି ମୁଁ ଟାଇଟଲ୍ ଗୀତ କହିବି, ଟାଇଟଲ୍ ଗୀତରେ ଦୁଇ ଭାଇଙ୍କର ବଣ୍ଡିଙ୍ଗ ଦେଖାହେଇଛି। ମାନେ ଗୋଟେ ଭାଇ ଜଣଙ୍କୁ ତୁ କୁଲକୁଲ କୁଲଫି କହୁଛି, ଆଉ ଜଣେ ଭାଇ ଆଉ ଜଣଙ୍କୁ କହୁଛି ତୁ ହଟ୍ ହଟ୍ କଫି। ସୋ ସେଗୁଡ଼ାକ ପୋଟ୍ରେ କରିବାକୁ ବହୁତ କଷ୍ଟ। ଆଉ ମୁଁ thanks ଦେବି ଅମିତ ଭାଇ, ଯିଏ ଆମର କୋରିଓଗ୍ରାଫର ଅଛନ୍ତି, ସେ ଲାଇନ୍ସ ଗୁଡ଼ାକ ପ୍ରପରଲି ଜଷ୍ଟିଫାଇଡ୍ କରିଛନ୍ତି, କେଉଁଠି କେମିତି ହେଲେ ଲୋକଙ୍କୁ ଭଲ ଲାଗିବ। ସେମିତିରେ ଗୋଟେ ଲାଇନ୍ ଥିଲା, ସେ ଯେଉଁ ନିଆଁ ଲିଭେଇବା ଲାଇନ୍, ସେଇଟାକୁ ବି ତାକୁ ବି ବଢ଼ିଆ କମ୍ପୋଜିସନ୍ କଲେ ଅମିତ ଭାଇ, ମହମବତୀ ରଖିକି, ସେ ସ୍ପ୍ରେ ରଖିକି। So hope for the best କି ଦର୍ଶକମାନଙ୍କୁ ପସନ୍ଦ ଆସିବ।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ହାତ ଧରନ୍ତୁ। ଏବେ ଗାଧୋଇବା ପାଇଁ ଯିବା ପାଣିକୁ?
ଗାଧୋଇବା ପାଇଁ ମୁଁ ପଳେଇବି।
ମୁଁ ଏବେ ଏ କଥାଟା କାହିଁକି କହୁଛି, ଆପଣମାନେ ସମସ୍ତେ ଆମ ଶୋକୁ ଏନ୍ଜୟ କରିଥାନ୍ତୁ। ଆମେ ବାସ୍ ଗାଧୋଇବା ପାଇଁ ଯାଇନୁ, ଆପଣଙ୍କୁ ଆ ଭିତରେ ଆହୁରି କିଛି ଦେଖାଇବାର ଟାଇମ୍ ଅଛି, because ଆମ ଶୋରେ ଟାଇମ୍ ଅଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। Will be back after this break. Yes friends, welcome back after this break to your favourite show Making of Movie Happy Lucky. New ଇୟର୍ରେ ନୂଆ ଜାଗା, new year new experience, new year new hope, ଆଉ ତା ଭିତରେ ନ୍ୟୁ ମୁଭି ଦେଖିବାର ମଜା ଯଦି ଆପଣଙ୍କୁ ଗୋଟିଏ ଜାଗାରେ ମିଳିଯାଏ ଆଉ ସେ ମୁଭିର ମାହୋଲ ବି ଦେଖନ୍ତି, ଷ୍ଟାରଙ୍କ ସହିତ କଥା ବି ହୁଅନ୍ତି, ତାଙ୍କ ସହିତ ଚିଟଚାଟ୍ କରିବା ପରେ ଆଫ୍ଟର that ଯଦି ଷ୍ଟାର ସେମିତି କିଛି ସୁଟିଂ ସେଟ୍ର ସ୍ପେଶିଆଲ ଏକ୍ସପିରିଏନ୍ସକୁ ଲାଇଭଲି ଆପଣଙ୍କ ସହିତ ସେୟାର କରନ୍ତି, ତାହେଲେ ୟାଠୁ ବଡ଼ ଫ୍ରିଡମ୍ ଆଣ୍ଡ ୟାଠୁ ବଡ଼ ସ୍ପେଶିଆଲ ଏକ୍ସପିରିଏନ୍ସ କାହା ଲାଇଫ୍ ପାଇଁ କିଛି ନାହିଁ। ବଟ୍ ଯେଉଁ ଗାଧେଇବା କଥା ମୁଁ କହିଲି, ଆମ ଭ୍ୟୁଅର୍ସ ମାନେ ଭାବୁଥିବେ ଶୀତ ଦିନେ ଗାଧେଇଲେ ଭାରି କଷ୍ଟ ହୁଏ, କିନ୍ତୁ ଏଇ କଥା ମୁଁ କାହିଁକି କହିଲି ସେଟା ଆପଣ ରିଭିଲ୍ କରିବା ଦରକାର। ଆପଣଙ୍କ ଟାଇଟେଲ୍ ଟ୍ରାକ୍ ସୁଟ୍ର ଆ ସହିତ ବହୁତ କିଛି
ଆମର ସେଇଟା ଗୋଟେ ଟାଇଟଲ୍ସ ଗୀତରେ ସେଇଟା ଗୋଟେ ଛୋଟିଆ ମ୍ୟୁଜିକ୍ ପିସ୍ରେ ଆମର ଅମିତ ଭାଇ ସେଇଟା କୋରିଓଗ୍ରାଫି କରିଛନ୍ତି। ସୋ ଦୁଇ ଭାଇଙ୍କର ଗୋଟେ ଫନି ମୁମେଣ୍ଟ, ମାନେ ଦୁଇ ଭାଇ ଯାଉଛନ୍ତି ଗୋଟେ ପାଣିକୁ ଗାଧୋଇବା ପାଇଁ, ବଟ୍ ପାଣିଟା ଥଣ୍ଡା ଅଛି ବୋଲି ଯାଉନାହାନ୍ତି ଡରିକି। ସୋ ତାପରେ ଥଟ୍ରେ ସେ ପଳେଇ ଆସୁଛନ୍ତି, ସଲମାନ ଖାନଙ୍କର ଯେଉଁ ଗୀତ ଥିଲା ଗୋଟେ ଟାୱାଲ ପୁରିକି, ସେଇ ଗୀତ ଥଟ୍ରେ ପଳେଇ ଆସୁଛନ୍ତି। ତାପରେ ଦୁଇ ଭାଇ ଯାକ ନ ଗାଧିକି ସେଇ ଗୀତରେ ନାଚୁଛନ୍ତି। ସେଭଳିଆ ବହୁତ ଫନି ଜିନିଷ ଆମର ଅଛି ସେଇ
ଟାଇଟେଲ୍ ଟ୍ରାକ୍ରେ ଆପଣଙ୍କର ଗୋଟେ ଏମିତି ସର୍ଟ ନିଆଯାଇଛି ଯୋଉଟା ମୋର ଫେଭରେଟ୍ ଥିଲା। ସମସ୍ତେ ଜୟ ବୀରୁର ଯୋଡ଼ି କେବେ ଭୁଲି ପାରିବେନି। ସାଇକେଲ କଥା କୁହନ୍ତୁ, ସେଇ ସ୍ପେଶିଆଲ ବାଇକ୍ ଯୋଉଟା ଅଛି ଆପଣ ଦି ଜଣଙ୍କ ପାଇଁ, ତୁ ଇଞ୍ଜିନି ମୁଁ ତୋ ଡବା, ସେଇ ଟାଇମ୍ରେ ମାନେ ଆପଣ ଯେତିକି ମସ୍ତି କରୁଥିଲେ, ମଜା କରୁଥିଲେ, ତା ଭିତରେ ମାନେ ଲୋକ ଏନ୍ଜୟ କରିବେ, ମାନେ ବଲିଉଡର ଫ୍ଲେଭର ଅଲିଉଡରେ ପାଇପାରିବେ।
ବୁଲେଟ୍ କଥା କୁହନ୍ତୁ।
କ'ଣ କହିବେ ସେଇ ସୁଟିଂ, ସେଇ ପିକ୍ଚରାଇଜେସନ?
ଆମେ ପର୍ଟିକୁଲାରଲି ସେଇ ଗୋଟେ ସର୍ଟ ପାଇଁ ସେ ବାଇକ୍ ଆମେ ବହୁତ ଖୋଜା ହେଇଥିଲା ଯେ ସେଇଭଳିଆ ବାଇକ୍ ହେଲେ ହିଁ ମାନେ ଜଣେ ଚଲାଉଥିବ ଆଉ ଜଣେ ବସିଥିବ। ଆଉ ସେଇଟା ଯେହେତୁ ଜୟବୀରୁରେ ବହୁତ ସୋଲେ ମୁଭିରେ ଏତେ ହିଟ୍ ହେଇଯାଇଛି, ସେଥିପାଇଁ ଆମେ ସେଇଭଳିଆ ବାଇକ୍ଟାକୁ ବି ୟୁଜ୍ କରିଛୁ। ଗୋଟେ ବହୁତ ବଢ଼ିଆ ଥିଲା ସେ ସିକ୍ୱେନ୍ସ, ଜ୍ୟୋତି ବସୁଛନ୍ତି, ମୁଁ ଚଲାଉଛି, ତା ଭିତରେ ଲାଇନ୍ସ ଅଛି। ସୋ ବହୁତ ବଢ଼ିଆ ଥିଲା। ଆଉ ସେଇ ଜିନିଷ ଗୁଡ଼ା ଛୋଟ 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 ଜିନିଷ ଗୁଡ଼ା, ଗୋଟେ ସାଇକେଲର ଗୋଟେ ଅଛି, ସେ ଛୋଟ ଛୋଟ ଜିନିଷ, ସେ ଛୋଟ ଛୋଟ ଫ୍ଲେଭର ଗୁଡ଼ାକ ଗୀତକୁ ଆହୁରି ବୁଷ୍ଟ କରିଦେଇଛି।
ଡେଫିନେଟଲି। ତାହେଲେ ଆମ ଭ୍ୟୁଅର୍ସ ମାନେ ଯେଉଁମାନେ ଘରେ ବସିକି ଆମ ଶୋକୁ ୱେଟ୍ ଏନ୍ଜୟ କରୁଛନ୍ତି, ସେମାନେ ବି ୱେଟ୍ କରିଥିବେ ସେ ସର୍ଟକୁ ଦେଖିବା ପାଇଁ। ଆମେ ଲାଇଭଲି ତାଙ୍କୁ ଟିକେ ନେଇଯିବା ଆମ ସୁଟିଂ ସେଟ୍କୁ।
ପକ୍କା।
So friends, are you ready? ତ ଏନ୍ଜୟ ଦ କ୍ଲିପ୍ସ।
ତୁ ଇଞ୍ଜିନି ମୁଁ ତ ଡବା, ଚାଲିବା ଆମେ ହଏ ଚୁକ୍ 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 ଚୁକ୍। ତୋ ପାଦରେ କଣ୍ଟା ଫୁଟିଲେ ମୋ ପାଦରେ ରୁକ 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 ରୁକ। ମୋ ସାଥିରେ ତୁ ଥିଲେ ରେ ବଜେଇ ଦେବି ଘଣ୍ଟି, ତୋ ଓଠରେ ହସ ଦେଖିଲେ ମାରୁଥିବି ମୁଁ ସିଟି। ହଁ, ଜଣେ ଜଣଙ୍କ ତବଲା ଆଉ ଜଣେ ଜଣଙ୍କ ଡୁକି। Happy lucky, happy lucky, happy lucky, happy lucky, happy lucky, happy lucky, happy
ରିଏଲି ବହୁତ ହି ବଢ଼ିଆ ଭିଜୁଆଲ ଥିଲା। କିନ୍ତୁ ତାର ଭିତରେ ଆମେ ଯେତିକି ଜାଣିଛୁ, ଯଦି କୁହାଯାଏ କୋରିଓଗ୍ରାଫି ୱାଇଜ୍, ମାନେ ଆପଣଙ୍କ ଗୀତକୁ ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି। ତାର ଭିତରେ ମୁଭିରେ ମାନେ ଯେଉଁ ବି ସିକ୍ୱେନ୍ସ ଅଛି, ସବୁଟା ମୋର ଫେଭରେଟ୍। କିନ୍ତୁ ମୋତେ ଏଇ ଶୋରେ ବସିକି ଭୋକ ହେଲାଣି। ମୁଁ ଚାହୁଁଛି ପାଖରେ ଯଦି ଗୋଟେ ବାହାଘର ଫାହାଘର ହେଇଥିବ, ସେଠି ଯାଇକି ପେଟେ ଭରିକି ଖାଇ ଆସିଲେ ମଜା ଖାଇଯାଆନ୍ତା।
ନା, ବାହାଘରକୁ ଯାଇ ଖାଇବା ଦରକାର ନାହିଁ, ଖାଇଦିଅ ବାହାରେ, ସେଠି ଯାଇ ଗୀତ ମାନେ ଡ୍ୟାନ୍ସ କରିବ।
ମାନେ ଡାନ୍ସ କରିବ। ଯେ ଡ୍ୟାନ୍ସ ଆମେ ଯେତିକି ଜାଣିଛୁ, ପାର୍ଟି ତ ହୋଲ୍ ନାଇଟ୍ ହଉଛି, କିନ୍ତୁ ଆପଣ ଭାଇ ଭାଉଜଙ୍କୁ ପୁରା ବିଚ୍ ମାନେ ରୋଡ ଦୁଆର ମୁହଁରେ ଛିଡ଼ା ହଉଛନ୍ତି, ପୁରା ଦାଦା ଘରି ଭଳିଆ ମାନେ କରିକି ପୁରା ଅଟକଉଛନ୍ତି।
ପାର୍ଟି ହୋଲ୍ ନାଇଟ୍। ସେଇଟା ଆକ୍ଚୁଆଲି କ'ଣ କି ଆମର କେହି ଭଉଣୀ ନାହାନ୍ତି ମୁଭିରେ। ସୋ ଯେତେବେଳେ ଭାଇ ବାହା ହେଇକି ଆସୁଛି, ମୁଁ ଭାଉଜକୁ କହୁଛି ଯେ ମୋର ନଣନ୍ଦ ପୁଟୁଳି ଦେ। ସେ କହୁଛି ଯେ ତମେ ତ ନଣନ୍ଦ ନୁହଁ, ମୁଁ କାହିଁ ଦେବି? ମୁଁ କହିଲି, ନଣନ୍ଦ ନହେଲେ କ'ଣ ହବ? ଦିଅର ପୁଟୁଳି ତ ଦେବା ଦରକାର ନା। ସେଇଭଳିଆ ଗୋଟେ ସିକ୍ୱେନ୍ସ ଥିଲା, ମଜାଳିଆ ସିକ୍ୱେନ୍ସ। ଆଉ ସେଇ ତାକୁ ବି ବହୁତ ବଢ଼ିଆ କରିଛନ୍ତି ସୁଧାଂଶୁ ଭାଇ। ଆଉ ଭଲ ଲାଗିବ, ଲୋକଙ୍କୁ ଭଲ ଲାଗିବ ସେ ସିକ୍ୱେନ୍ସ ଗୁଡ଼ା। କ'ଣ ପାଇଁ ନା ଆମେ ମୁଭିରେ ମନ ଇଚ୍ଛା ଏମିତି ସିନ୍ ଅଛି ପୁରେଇ ଦେବା, ସେମିତି ବିଲକୁଲ ବି ହେଇନି। ସିଚୁଏସନ୍କୁ ଯେଉଁ ଦରକାର ହେଉଛି ଯେଉଁ ସିନ୍, ସେମିତି ହିଁ ଆମର ସିନ୍ ଅଛି ସବୁ।
ଯଦି ମୁଭିରେ କୁହାଯାଏ, ଆପଣ ବହୁତ ଡେଡିକେଟେଡଲି ୱାର୍କ କରିଛନ୍ତି ଆମ ମୁଭିରେ, କିନ୍ତୁ ତାର ଭିତରେ ସୁକୁଟିଙ୍କ ବିଷୟ, ସରି, କାହା ବିଷୟରେ, ମାନେ ମୁଁ କହିବି ସୁକୁଟି ନୁହଁ, ସେ କିଏ ଆପଣ କହିବେ?
ନା, ସେମିତି ନୁହଁ, ସେଇଟା ସସ୍ମିତାଙ୍କ ନାଁ ରହିଯାଇଛି ସୁକୁଟି ବୋଲି। ଆଉ ତାର ସବୁ କ୍ରେଡିଟ୍ ମୁଁ ଦେବି ସୁଧାଂଶୁ ଭାଇଙ୍କୁ। କ'ଣ ପାଇଁ ନା
ଆଉ ତାକୁ ପ୍ରମୋଟ କରିବାରେ ଜ୍ୟୋତି ଭାଇ, ମାନେ ଆପଣଙ୍କ ଭାଇ ବହୁତ ମାହିର।
ମୁଁ ନୁହଁ, ପୁରା ସାରା ୟୁନିଟ୍ ପ୍ରମୋଟ୍ କରୁଥିଲେ ସେଇ ୱାର୍ଡ଼ଟାକୁ। କ'ଣ ପାଇଁ ନା ଦେଖନ୍ତୁ, ଯେତେବେଳେ 40-50 ଦିନ ଆପଣ ସୁଟିଂ କରନ୍ତି, ଯଦି ମଜାମସ୍ତିରେ କାମ ନ କରିବେ ତାର ଆଉଟପୁଟ୍ ଭଲ ବାହାରିବନି। ସୋ ଆମେ ବହୁତ ମଜାମସ୍ତି କରୁ। ଖାଲି ନୁହଁ ଯେ ଆମେ ସସ୍ମିତାଙ୍କୁ ଚିଡ଼ଉଥିଲୁ, ଆମେ ଏଲିନାଙ୍କୁ ବି ଚିଡ଼ଉଥିଲୁ, ଜ୍ୟୋତିର ମୋର ବି ଚିଡ଼ାଚିଡ଼ି ହଉ, ସେମିତି ବିଲକୁଲ ବି ନଥିଲା। ଗୋଟେ ବହୁତ ମଜାମସ୍ତିରେ ଆମେ କାମ କରିଛୁ।
ତାରି ଭିତରେ ଆମେ ଯେତିକି
ତା ସହିତ ଆମ ସହିତ ମିଶିଯାନ୍ତି ଯେତେବେଳେ ବବି ଭାଇ, ସେତେବେଳେ ତ ମାନେ ଅଲଗା ପ୍ରକାର ୱାର୍ଲଡକୁ ଆମେ ଗୋଟେ ପଳଉ ତିନି ଜଣ ଯାକ, ଜ୍ୟୋତି, ମୁଁ, ବବି ଭାଇ। ଆଉ ତା ସହିତ ଆମ ତିନି ଜଣ ସହିତ ଯେତେବେଳେ ମିଶିଯାନ୍ତି ଦୀପୁ ଭାଇ,
ତ୍ରିଭୁବନ ଭାଇ।
ତ୍ରିଭୁବନ ପଣ୍ଡା, ଆଉ ସିଏ ଆମେ ଚାରି ଜଣ ଯେତେବେଳେ ମିଶିଯାଉ, ସେତେବେଳେ ପୁରା ହିରୋଇନ୍ ହଁ, ହିରୋଇନ୍ ଯେତେବେଳେ ଦୂରରୁ ଦେଖିଦିଅନ୍ତି ଚାରି ଜଣ ଏକାଠି ଅଛନ୍ତି, ସେ ପୁରା ଏରିଆ ପାରି ଯାଆନ୍ତି, କୁଆଡ଼େ ଖୋଜ ଖବର ମିଳେନି।
ଚତୁର୍ଭୁଜ ହେଇଯାଏ, ଚାରିଟା ବୋମା। ସେଇ ଭିତରେ ଆମେ ଯେତିକି ଜାଣିଛୁ, ସମ୍ବିତ ଭାଇ ବହୁତ ଲେଟ୍ରେ ଉଠନ୍ତି। ଏଇଟା କେତେ ଦୂର ସତ, କେତେ ଦୂର ମିଛ?
ଲେଟ୍ରେ ଉଠେ କ'ଣ ପାଇଁ ନା ଲେଟ୍ରେ ଛାଡ଼ନ୍ତି ବୋଲି।
ନା, କିନ୍ତୁ ଆଉ ଥରେ ଆହୁରି ଗୋଟେ ଟ୍ୱିଷ୍ଟ ଅଛି। ଶୀତ ଶୀତ ସକାଳରେ ଆପଣ ଗୋଟେ ଦିନ ଯାଇକି 5ଟା ନା, I think 5ଟା ନା 5:30ରେ ସୁଟିଂ ସେଟ୍ରେ ପହଞ୍ଚିଥିଲେ।
5:30।
ମାନେ ଏଇଟା ଭୟ କାହାର ଥିଲା? ମାନେ ପ୍ରଡକ୍ସନ ହାଉସ ପ୍ରତି ଭୟ ଥିଲା?
ନା, ସେମିତି ବିଲକୁଲ ନଥିଲା, ନା।
ସୁଧାଂଶୁ ସାର୍ଙ୍କ ପ୍ରତି ଭୟ?
ନା, ସେମିତି ଭୟ କାହା ପ୍ରତି ଭୟ ଯୋଗୁଁ ମୁଁ ଉଠି ନଥିଲି। ଆମର ସର୍ଟ ରିକ୍ୱାର ଥିଲା ସେଦିନ, ଗୋଟେ ସନରାଇଜ୍ ସର୍ଟ ସେଦିନ ନେବାର ଥିଲା ବବି ଭାଇ, ମୋର ଆଉ ଦୀପୁ ଭାଇଙ୍କର। ସୋ ସେ ସନରାଇଜ୍ ସର୍ଟଟା ଆମକୁ ଦରକାର ଥିଲା। ଆଉ ଯେହେତୁ 6, 6:10 ଏମିତି ସନରାଇଜ୍ ହେଇଯାଏ, ସୋ ଆମକୁ 5:30 ସୁଦ୍ଧା ରେଡ଼ି ହେବାର ଥିଲା ୱିଥ୍ ମେକଅପ୍। ସୋ ଆମେ ସେଦିନ ହିଁ ଶୀଘ୍ର ଉଠିଥିଲୁ, ନହେଲେ ନର୍ମାଲି ଆମର 7ଟା 8ଟା ବେଳକୁ ସୁଟିଂ ଆରମ୍ଭ ହୁଏ।
ତାହେଲେ ଆପଣ ଆଜି ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ ଯେ ମୁଁ ମୋର ଆଦତ ଛାଡ଼ି ଯାଇଛି। ସମସ୍ତେ କୁହନ୍ତି ଯେ ଆଦତ ସେ ମଜବୁର, ଆଦତ ସେ ମଜବୁର ଥିଲେ ବି ଆପଣ ଚେଞ୍ଜ କରିଛନ୍ତି ଟାଇମ୍ ସିଡ୍ୟୁଲରେ ଏଇ ମୁଭି ପାଇଁ।
ନା, ସେମିତି କିଛି କାମ ନଥିଲେ ମୁଁ ନର୍ମାଲି 10ଟା 11ଟା ବେଳକୁ ଉଠେ, ଯଦି କିଛି କାମ ନଥାଏ। ବଟ୍ ଯଦି କାମ ଅଛି ତାହେଲେ ମୁଁ କାମ ଅନୁଯାୟୀ ଉଠିବାକୁ ପଡ଼େ।
ଆଉ ସେଇ ଭିତରେ ଆମେ ଶୁଣିଛୁ ସମସ୍ତେ ସମସ୍ତଙ୍କୁ ମିସ୍ କରିବେ, କିନ୍ତୁ ସମ୍ବିତ ଭାଇ ପୁରା ଦାବେଦାର ସହିତ କହୁଥିଲେ ଯେ ଆମେ କାହାକୁ ମିସ୍ କରିବୁନି, କିନ୍ତୁ ହିରୋଇନ୍ ମାନେ ଆମକୁ ମିସ୍ କରିବେ।
ସେଇଟା ନିହାତି, ମୋର ଜ୍ୟୋତିର ଆମେ ମିସ୍ କରିବୁନି। ଆମେ ଯେତିକି ଫନି କରିଛୁ, ଯେତିକି ନଟଖଟ ଜିନିଷ ହେଇଛି ସବୁ, ସିଓର ଆମେ ମିସ୍ କରିବୁ ନା, ତା ବୋଲି ନୁହଁ ଯେ ମିସ୍ କରିବୁନି। ଆମଠୁ ସେମାନେ ଟିକେ ବେଶୀ ମିସ୍ କରିବେ ଆମକୁ।
ତାପରେ ମୁଭିରେ ସମସ୍ତେ ସବୁ ସିକ୍ୱେନ୍ସ ଦେଖନ୍ତି, ମୁଭିରେ ସମସ୍ତେ ସବୁ ଟାଇମ୍କୁ ଏନ୍ଜୟ କରନ୍ତି। ଏଇ ମୁଭିରେ ଗୋଟେ ସ୍ପେଶିଆଲ ପାର୍ଟ ଥିଲା, ଯେଉଁଟା ଗୋଟେ ମୁଭିର ମାନେ ପ୍ଲସ୍ ପଏଣ୍ଟ ବି କହିପାରିବା, ମୁଭିର ଗୋଟେ ଟର୍ଣ୍ଣିଂ ପଏଣ୍ଟ ବି କହିପାରିବା। ଜ୍ୟୋତି ଅଛନ୍ତି, ଜ୍ୟୋତି ଚାଲି ପାରୁନାହାନ୍ତି, ଜ୍ୟୋତିଙ୍କ ଗୋଡ଼ ଖରାପ ଅଛି। ଆପଣ ତାଙ୍କୁ ନେଇକି ଗୋଟେ ସ୍ପୋର୍ଟସ ଏରେନା ଭିତରେ ବନ୍ଦ କରୁଛନ୍ତି। ଆଫ୍ଟର that ଆପଣଙ୍କୁ ଭିଲିଆନ ମାନେ ଫଲୋ କରିକି
ସେଇଟା ମୁଁ ରିଭିଲ୍ କରିବିନି, କ'ଣ ପାଇଁ ନା ମାନେ ଦର୍ଶକମାନେ ଯେତିକି ମେକିଂ ଦେଖୁଛନ୍ତି ସେତିକି ଦେଖନ୍ତୁ, ବଟ୍ ସେଥିରେ ବହୁତ ବଡ଼ ଟ୍ୱିଷ୍ଟ ଅଛି।
କିନ୍ତୁ ଆପଣଙ୍କୁ ଜିତୋଡ଼ ମେହନତ ନାହିଁ, ଜବରଦସ୍ତ ପିଟିଛନ୍ତି ଭିଲିଆନ।
ହଁ, ସେଇଟା ପିଟିବାର ବି ରିଜିନ୍ ଅଛି। କ'ଣ ପାଇଁ ନା ତା ପୂର୍ବରୁ ବହୁତ ସାରା ସିକ୍ୱେନ୍ସ ଅଛି, ଆଉ ସେଇଟା ହିଁ ଆମର ଟ୍ୱିଷ୍ଟ, ସେଇଟା ହିଁ ଟର୍ଣ୍ଣିଂ ପଏଣ୍ଟ। ମୁଁ ଯେଉଁଟା ରିଭିଲ୍ କରିବିନି।
ଆଚ୍ଛା, ଆମେ ମୁଭି ଦେଖିକି ହାପି ବି ଫିଲ୍ କରିବୁ, ଲକି ବି ଫିଲ୍ କରିବୁ।
ଆଚ୍ଛା, ତମେ ଗୋଟେ ଏତେ ଦିନ ହେଲାଣି ମେକିଂ କଲଣି, ତମେ ଗୋଟେ ଛୋଟ କ୍ୱେଶ୍ଚନ୍ ଆନ୍ସର ଦେଲ, କିଏ ହାପି ଆଉ କିଏ ଲକି? ଜ୍ୟୋତି ହାପି ନା ମୁଁ ହାପି, ନା ଜ୍ୟୋତି ଲକି ଆଉ ମୁଁ ଲକି?
ନାଇଁ, ଜ୍ୟୋତି ହେଉଛନ୍ତି ହାପି, ଆପଣ ହେଉଛନ୍ତି ଲକି।
ମୁଁ କହିବି ତମେ ଏତେ ଦିନ ହେଲାଣି ମେକିଂ କଲଣି, ସତ ଠିକ୍ଟା ଜାଣିନ। ଆକ୍ଚୁଆଲି ହାପି ହେଉଛି ମୁଁ, ଲକି ହେଉଛି ଜ୍ୟୋତି।
ଆଚ୍ଛା, ମୁଁ ସେଇଟା ଆକ୍ଚୁଆଲି ହିରୋଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲି, ବସ୍ ସେଇଟା ଆପଣ କହିଲେ ଆମ ଭିଉଅର୍ସ ମାନଙ୍କ ପାଇଁ ବହୁତ ସ୍ପେଶାଲ ରହିବ। ତାର ଭିତରେ ଯେତେବେଳେ ଆପଣଙ୍କୁ ପ୍ରଥମେ ମୁଭିର ଟାଇଟଲ୍ ଶୁଣିବା ଯାଇଥିଲା, ସେ ଟାଇମ୍ର ଏକ୍ସପେକ୍ଟେସନ୍, ଆପଣଙ୍କର ସିଟିଂ ହେଉଥିବ, ଫିଲ୍ମର ସ୍କ୍ରିପ୍ଟ ଫାଇନାଲ୍ ହେଇଥିବ, ଡାଇଲଗ୍ କେମିତି ଅଛି? ଯଦି ଆମେ ଆମ ଆକ୍ସନ୍ ବୟ, ରୋମାନ୍ସ ବୟ, ତାପରେ superstar of our Ollywood industry ସମ୍ବିତକୁ ପଚାରିବା ଯେ ସେ ଡାଇଲଗ୍ରୁ ପଦେ ସମ୍ବିତ କହିବେ, ତ ସମ୍ବିତ କ'ଣ କହିବେ ଡାଇଲଗ୍?
ନା, ମୁଁ କହିବି ଯେତେବେଳେ ଆମର ମୁଭି ଫାଇନାଲ୍ ହେଇଥିଲା, ଏଇ ସବଜେକ୍ଟ ଫାଇନାଲ୍ ହେଇଥିଲା, ସେଥିପାଇଁ ମୁଁ ସବୁ କ୍ରେଡ଼ିଟ୍ ଚାରି ଜଣଙ୍କୁ ଦେବି। ଫାର୍ଷ୍ଟ ହେଉଛି ରଞ୍ଜନ ସାର୍, ସେକେଣ୍ଡ ଦେବୀଦା, ଥାର୍ଡ଼ ଦୀପୁ ଭାଇ, ଆଉ ଫୋର୍ଥ ହେଉଛନ୍ତି ସୁଧନ ସୋଇ। ଚାରିଜଣ ଯାକ ବହୁତ ସାରା ମେହନତ କରିଥିଲେ। ଆମେ ମାନେ ପ୍ରି ପ୍ରଡକ୍ସନ୍ ଯେଉଁ କୁହାଯାଏ, ଯେଉଁଟାକି ଆମକୁ ବହୁତ ହେଲ୍ପ ହେଇଥିଲା ଅନ୍ ସ୍ପଟ୍, ମାନେ ଇଜି ହେଇଯାଇଥିଲା ଆମକୁ କରିବା ପାଇଁ। ଆଉ ନା ଅଲଗା ନାଁ ଗୋଟେ ଥିଲା, ମୁଭିର ଅଲଗା ଟାଇଟଲ୍ ଗୋଟେ ଦିଆଯାଇଥିଲା, ବଟ୍ ସଡନଲି ଚେଞ୍ଜ ହେଇକି ହାପି ଲକି କରାହେଲା, because ଦି ଭାଇଙ୍କର ଆମର ଦେଖିବାର ଥିଲା ବଣ୍ଡିଙ୍ଗ। ସୋ ଦି ଭାଇଙ୍କର ନାଁ ଯେତେବେଳେ ହାପି ଲକି ହେଲା, ଜଣେ ହାପି ହେଲା ଆଉ ଜଣେ ଲକି ହେଲା, କ'ଣ ପାଇଁ ତା ଭିତରେ ବି କିଛିଟା ଅଛି, ସିକ୍ୱେନ୍ସ ଅଛି। କ'ଣ ନା ହାପି ଯେତେବେଳେ ରହୁଛି ଲକି ପାଖରେ, ସେ ସବୁବେଳେ ଲକି ଫିଲ୍ କରୁଛି, ଆଉ ଲକି ପାଖରେ ଯେତେବେଳେ ହାପି ରହୁଛି, ଲକି ସବୁବେଳେ ହାପି ଫିଲ୍ କରୁଛି। ସେଥିପାଇଁ ଆମର ହାପି ଲକି ଦୁଇ ଜଣ ନାଁ ଦିଆହେଇଛି। ଆଉ ମୋ ନାଁ ହାପି ହେଇଛି, ଜ୍ୟୋତି ନାଁ ଲକି ହେଇଛି। ଆଉ ବହୁତ ସାରା ଏକ୍ସପେରିମେଣ୍ଟ ବି କରାହେଇଥିଲା, ଆମେ ଏଇ ଜିନିଷଟା କରିବାନି, ସେଇ ଜିନିଷଟା କରିବାନି। ସେଥିରୁ କେତେ ଜିନିଷ ମାଇନସ୍ ବି ହେଲା, ରହିଲାନି। ଆଉ ଯେଉଁଗୁଡ଼ାକ ସବୁ ବେଷ୍ଟ ଜିନିଷ, ଯେଉଁଗୁଡ଼ାକ ସବୁଠୁ ଭଲ, ସେଗୁଡ଼ାକ ହିଁ ମୁଭିରେ ରହିଲା।
ମୁଭିରେ ସବୁ କିଛି ଅଛି। ଆପଣଙ୍କ ସହିତ କେତେ ଜଣ ସିନିୟର ଆର୍ଟିଷ୍ଟ ଅଛନ୍ତି? ପୃଥ୍ୱୀରାଜ ଅଛନ୍ତି, ଆହୁରି କିଛି ସିନିୟର ଆର୍ଟିଷ୍ଟ ଅଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ଫ୍ୟାମିଲି ହୁଏ, ଫ୍ୟାମିଲିରେ ବାପା, ମା, ଦାଦା ଏମାନେ ନ ରହିଲେ ଫ୍ୟାମିଲିଟା କମ୍ପ୍ଲିଟ୍ ହୁଏନି। ସେଥିପାଇଁ ଆମେ ଚାରିଜଣ ଯାକ ଟିନେଜର ଥିଲୁ, ମୁଁ, ଜ୍ୟୋତି, ଏଲିନା, ସସ୍ମିତା। ତା ଆମ ବହୁତ ସିନିୟର ଅଛନ୍ତି, ପ୍ରଦ୍ୟୁମ୍ନ ସାର୍ ଅଛନ୍ତି, ମିହିର ଅଙ୍କଲ ଅଛନ୍ତି, ଆଉ ସବୁଠୁ ବଡ଼ ଆମକୁ USP ହେବ ବବି ଭାଇ, ଯିଏକି ଆଫ୍ଟର 5 ଇୟର୍ସ ପରେ ରିଟର୍ନ କରିଛନ୍ତି ଆଜ୍ ଏ ଭିଲିଆନ୍।
5 ବର୍ଷ ପରେ ରିଟର୍ନ କରିଛନ୍ତି।
ଆଉ ତାଙ୍କ କ୍ୟାରେକ୍ଟରଟା ବି ସେମିତି ବହୁତ ଦମ୍ ଅଛି, ଟ୍ରେଲର ରାଜା। କ'ଣ ପାଇଁ ନା ଯେତେବେଳେ ଆପଣଙ୍କର ଭିଲିଆନର ନେଗେଟିଭଟା ଷ୍ଟ୍ରଙ୍ଗ ହୁଏନି, ପଜିଟିଭ ମାନେ ହିରୋର କ୍ୟାରେକ୍ଟରଟା ବି ଷ୍ଟ୍ରଙ୍ଗ ହେବନି। ଯଦି ଆପଣ ନେଗେଟିଭଟା ଷ୍ଟ୍ରଙ୍ଗ ହେଇଗଲା, ତାହେଲେ ପଜିଟିଭ ହିରୋର କ୍ୟାରେକ୍ଟରଟା ଅବଭିୟସଲି ଷ୍ଟ୍ରଙ୍ଗ ହେଇଯିବ। ସେଥିପାଇଁ ବବି ଭାଇଙ୍କର କ୍ୟାରେକ୍ଟରଟା ଏତେ ଷ୍ଟ୍ରଙ୍ଗ ଅଛି ଯେ ଆମ ଦୁଇ ଜଣଙ୍କର କ୍ୟାରେକ୍ଟର, ମାନେ ହିରୋଇକ୍ କ୍ୟାରେକ୍ଟରଟା ଦେଖିବା ପାଇଁ ଆମକୁ ଇଜି ହେଇଯାଇଛି।
ସୁଟିଂ ଟାଇମ୍ରେ ସମସ୍ତେ ସେଲ୍ଫି ନିଅନ୍ତି, ଫ୍ୟାନ୍ସ ମାନେ ୱେଟ୍ କରିଥାନ୍ତି। ମୁଁ ମେକିଂ ଟାଇମ୍ରେ ଆମ ଭିଉର୍ସ ମାନଙ୍କୁ ବହୁତ ଥର ଯାଇକି ପହଞ୍ଚିଛି, କିନ୍ତୁ ସମ୍ବିତ ମୋ ସହିତ ସେଲ୍ଫି ନେଇନାହାନ୍ତି। କିନ୍ତୁ ଆଫ୍ଟର that ସମ୍ବିତ ଆଜି ନେଇଯିବା।
ଆଜି ନେଇଯିବା।
କିନ୍ତୁ ସମ୍ବିତ ଭାଇ ସେତେବେଳେ ଯେତେବେଳେ ସୁଟିଂ ଟାଇମ୍ ଚାଲିଥିଲା, ସମ୍ବିତ ଭାଇ ବହୁତ ଜଣଙ୍କର ସେଲ୍ଫି ଉଠାନ୍ତି।
ମାନେ ଆକ୍ଚୁଆଲି ସେଲ୍ଫି ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି।
ହଁ,
ଯେତେବେଳେ ଫ୍ରି ଟାଇମ୍ ପାଇଲା ମାନେ, ଆମର ସେଦିନ ସିନ୍ ଥିଲା ମୋର, ସସ୍ମିତା ଆଉ ଏଲିନାଙ୍କର। ଆମେ ସେତେବେଳେ ବହୁତ ଗୋଟେ ଘଣ୍ଟେ 2 ଘଣ୍ଟା ଆମେ ସେଦିନ ଲିଜର ପାଇଯାଇଥିଲୁ। ସୋ ଆମେ ସେଦିନ ତିନି ଜଣ ଯାକ ସେଲ୍ଫି ନେଉଥିଲୁ, ଆଉ ଡରି ଡରି ବି ନେଉଥିଲୁ, କାରଣ ସୁଧନ ସୋଇ ସେପଟେ ସର୍ଟ ନେଉଥିଲେ। ଆମେ ଡରି ଡରି ସେଲ୍ଫି ନେଉଥିଲୁ, କାଳେ ସୁଧନ ସୋଇ ଜାଣିଦେବେ, ପାଟି କରିବେ, ଗାଳି କରିବେ। ସୋ ଏଇଭଳିଆ ଫନି ମୁମେଣ୍ଟରେ ହେଇଛି। ଆଉ ମୋର ଆଶା ଯେ ଯେତିକି ଆମେ ଫନ୍ ୱେରେ, ଯେତିକି ଫନି ୱେରେ କାମ କରିଛୁ, ଯେତିକି ଏନ୍ଜୟ କରିକି କରିଛୁ, ଆମଠୁ ଡବଲ୍ କ'ଣ ପାଞ୍ଚ ଡବଲ୍ ଦର୍ଶକମାନେ ଏନ୍ଜୟ କରିବେ ଯେତେବେଳେ ଫିଲ୍ମଟି ଦେଖିବେ।
ଆପଣ ଯେତେବେଳେ ଆମ ମେକିଂ ଏପିସୋଡ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଏ, ଆପଣ ଦେଖନ୍ତି, ଏନ୍ଜୟ କରନ୍ତି। ଆଜି ମେକିଂ ଏପିସୋଡକୁ ଆସିଲେ କେମିତି କହିବେ? Because ମୁଁ ଆସିଛି ଆପଣଙ୍କ ମୁଭି, ଆମେ ଗେଷ୍ଟ ନା କ'ଣ ଭିଉର୍ସ?
ନା, ସେଇଟା ସତ କଥା। ଆଉ ବହୁତ ଦିନ ମୁଁ ଜଗିକି ଥିଲି ମୋର ମେକିଂକୁ, ମୁଁ କେବେ ଯିବି ଆଉ ମେକିଂରେ ବସିବି, ବହୁତ ସାରା କଥା ହେବି। କ'ଣ ପାଇଁ ନା ଆପଣମାନେ ଭିଜୁଆଲ୍ ଗୁଡ଼ା ଦେଖେଇ ଦିଅନ୍ତି, ବଟ୍ ପ୍ରକୃତ ଘଟଣା କ'ଣ ସେଗୁଡ଼ାକ କହିପାରନ୍ତିନି। କ'ଣ ପାଇଁ ନା ପ୍ରକୃତ ଘଟଣାରେ ଆମେ ସବୁ ଥାଉ। ଆଉ ୟାପରେ ସମସ୍ତେ ବି ଆସିବେ ଆପଣମାନଙ୍କ ପାଖକୁ, ଜ୍ୟୋତି ଆସିବେ, ଏଲିନା ଆସିବେ, ସସ୍ମିତା ଆସିବେ, ବବି ଭାଇ ଆସିବେ, ସେମାନେ ତାଙ୍କର ପର୍ସନାଲ ଏକ୍ସପିରିଏନ୍ସ ବି ଆପଣଙ୍କ ସହିତ ସେୟାର କରିବେ।
ବବି ଭାଇ ଆସିବେ।
ସୋ ଆପଣମାନେ ଏମିତି ଦେଖୁଥାନ୍ତୁ making of Happy Lucky. Thank you.
ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ମୁଭିର ପ୍ରମୋସନରେ ଆମ ସହିତ ଥିଲେ ଆପଣଙ୍କର ଫେଭରେଟ୍ ଷ୍ଟାର ସମ୍ବିତ। ସମ୍ବିତ ଭାଇଙ୍କ ସହିତ ଏମିତି ଟାଇମ୍ ଆଉ ମୌକା ମିଳିଲେ ଆମେ ଢେର ସାରା ଗପିବା। ଆପଣଙ୍କ ସହିତ ଗପିବାର ସିଲସିଲା ଏମିତି ଜାରି ରହିବ। କିନ୍ତୁ ମୁଭି ପାଇଁ ଯଦି ୱିଦିନ୍ ୱାନ୍ ଲାଇନ୍ ଆପଣଙ୍କୁ ଆପ୍ରୋଚ୍ କରିବା ପାଇଁ ପଡ଼େ ଆମ ଭିଉଅର୍ସ ମାନଙ୍କୁ, କ୍ୟାମେରାକୁ ଦେଖି କ'ଣ କହିବେ ଆପଣଙ୍କ ମୁଭିର ପ୍ରମୋସନ?
ମୁଁ ଗୋଟିଏ ଲାଇନ୍ ଆପଣମାନଙ୍କୁ କହିବି, ଆପଣମାନେ ଆସନ୍ତୁ, ମୁଭିଟିକୁ ଦେଖନ୍ତୁ। ମୁଭି ଦେଖିଲା ପରେ ଆପଣ ନିଜକୁ ଲକି ଫିଲ୍ କରିବେ ଆଉ ହାପି ହେଇକି ହଲ୍ରୁ ଯିବେ।
ରାଇଟ୍ ଫ୍ରେଣ୍ଡସ୍, ଆଜି ଶୋରେ ସମ୍ବିତ ଥିଲେ, ଢେର ସାରା କଥା ହେଲେ, ସ୍ପେଶାଲ କଥା ବି ସେୟାର କଲେ। କିନ୍ତୁ ସମ୍ବିତ ଆଜି ଆମକୁ ଗୋଟେ କମିଟମେଣ୍ଟ କରିକି ଯାଉଛନ୍ତି ଯେ ଏଗେନ୍ ଯେତେବେଳେ ତାଙ୍କୁ ଲିଜର ଟାଇମ୍ ମିଳିବ, ସେ ଆମ ଶୋକୁ ଆସିବେ, ଆପଣମାନଙ୍କ ପାଖକୁ ଆସିବେ, ଦେଖା ସାକ୍ଷାତ ଆପଣଙ୍କ ସହିତ ଜାରି ରହିବ। କିନ୍ତୁ ମେକିଂ ଏପିସୋଡରେ ଆଉ ଜଣେ ସ୍ପେଶାଲ ଷ୍ଟାରଙ୍କ ସହିତ ଆମେ ସ୍ପେଶାଲ କଥା ସେୟାର କରିବା। ଟିଲ୍ ଦେନ୍ ବସ୍ ୱେଟ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ସୋ ଏତିକି କହିବି, ଅଲୱେଜ୍ ହାପି ଲକି ମୁଭିକୁ ୱେଟ୍ କରିଥାନ୍ତୁ। ମୁଭି ରିଲିଜ୍ ଟାଇମ୍ରେ ହଲ୍ରେ ଯାଇକି ପହଞ୍ଚନ୍ତୁ, ମୁଭି ଦେଖନ୍ତୁ, ନିଜକୁ ହାପି ଫିଲ୍ କରାନ୍ତୁ ଆଉ ମୋ ସହିତ ମିଶି ଟିକେ ଲକି ବି ହେଇଯାଆନ୍ତୁ। So friends, till then, tata, bye bye, take care and love you all.